ଚଳିତ ବର୍ଷ ରବି ଧାନର ଅମଳ ସମୟ ପରିପ୍ରେକ୍ଷୀରେ ସରକାରୀ ସ୍ତରରେ ଧାନ କିଣା ପାଇଁ ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେତେ ତାରିଖରୁ ଚାଷୀମାନେ ତାଙ୍କର ଅମଳ ଧାନକୁ ମଣ୍ଡିରେ ବିକିବେ ଏବଂ ଏଥିପାଇଁ ଥିବା ସରକାରୀ ନିୟମ ଉପରେ ଆଲୋକପାତ କରାଯାଇଥିଲା। ତେବେ ଖରିଫ ଧାନ ଫସଲର ବିକ୍ରି କାର୍ଯ୍ୟ ସରିଯାଇଥିବା ବେଳେ ଆଗାମୀ ମେ 29 ତାରିଖଠାରୁ ସରକାରୀ ସ୍ତରରେ ରବି ଧାନ କିଣା ହେବାର ସିଦ୍ଧାନ୍ତ ହୋଇଥିଲା। ଅନ୍ୟପକ୍ଷରେ ଚଳିତ ବର୍ଷ ଖରିଫ ଫସଲ ଧାନ 17,38,770 କ୍ୱିଣ୍ଟାଲ କିଣା ହୋଇଥିବା ବେଳେ ରବି ଧାନ ଫସଲ ପାଇଁ 2,20,000 କ୍ୱିଣ୍ଟାଲ କିଣା ହେବାର ଟାର୍ଗେଟ ରହିଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ରବି କ୍ରପ୍ ପାଇଁ DLPC meeting ହେଇଥିଲା। ଆଉ ଏଠି ଚଳିତ ବର୍ଷର ରବି କ୍ରପ୍ କେମିତି ଧାନ କିଣା ହେବ ଆଉ କେବେ କିଣା ହେବ, କେଉଁ ପ୍ରୋସିଜର କିଣା ହେବ, ସେ ଉପରେ ଡିସ୍କସନ୍ ହେଇଥିଲା। ନାଇଁ, ଖରିଫର କିଣା ସରିଲାଣି। ଏବେ ରବିର 29 ତାରିଖରୁ, 29 ମେରୁ ଆରମ୍ଭ ବୋଲି ଆଜି DLPC ମିଟିଂରେ ଡିସାଇଡ଼୍ ହେଲା। 17,38,770 କ୍ୱିଣ୍ଟାଲ ଖରିଫରେ କିଣା ହେଇଛି। ରବିର 2,20,000 ଟାର୍ଗେଟ୍ ଆସିଛି। ହଁ, 30/6 ଭିତରେ କିଣା ହେବ। ନାଇଁ, ସେଇଟା ସବୁ ରେଗୁଲାଇଜ୍ କରାହେବ। ସେଇଟା ତାର ବ୍ୟବସ୍ଥା ହେଉଛି। କଲେକ୍ଟର ସେ ଉପରେ ପଦକ୍ଷେପ ନେଇଛନ୍ତି। ସେଇଟା ରେଗୁଲାଇଜ୍ କରାହେବ। ଚାଷୀମାନେ they will get their payment, ଅସୁବିଧା କିଛି ନାହିଁ ସେ ଉପରେ।